ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି। ମଧ୍ୟପ୍ରାଚ୍ୟରେ ତୃତୀୟ ଯୁଦ୍ଧ ଜାହାଜ ମୁତୟନ କରିଛି ଆମେରିକା। ଜର୍ଜ H.W. ବୁଶକୁ ମୁତୟନ କରିଛି ଆମେରିକା। ଆମେରିକା ଗଣମାଧ୍ୟମରେ ଏଭଳି କିଛି ସୂଚନା ଦିଆଯାଇଛି ଏବଂ ଏଥିରୁ ଅନୁମାନ କରାଯାଉଛି ଯେ ଆମେରିକା ଆଗକୁ କିଛି ଗୋଟେ ଭୟଙ୍କର ଯୋଜନା କରୁଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏଇ କିଛି ସମୟ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟିଏ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ଟ୍ରୁଥ୍ ସୋସିଆଲରେ ସେ ପ୍ରତିକ୍ରିୟା ରଖିଥିଲେ ଯେ 2ରୁ 3 ସପ୍ତାହ ଭିତରେ ଆମେ ଇରାନ ଛାଡ଼ିଦେବୁ, ଇରାନରୁ ଯୁଦ୍ଧ ଶେଷ କରିଦେବୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆଉ ଏକ ଯୁଦ୍ଧପୋତକୁ ଆମେରିକା ମୁତୟନ କରୁଛି, ତୃତୀୟ ଯୁଦ୍ଧପୋତକୁ ଆମେରିକା ମୁତୟନ କରୁଛି, ତେଣୁ ଯୁଦ୍ଧ ଶେଷ କରିବା ପୂର୍ବରୁ କିଛି ଗୋଟିଏ ବଡ଼ ପଦକ୍ଷେପ ନେଇପାରେ ଆମେରିକା, ସେ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଯାହା ଖବର ଆସୁଛି ଯେ ଜର୍ଜ H.W. ବୁଶକୁ ଆମେରିକା ମୁତୟନ କରିଥିବା ଜଣାପଡ଼ିଛି। ଜର୍ଜ H.W. Bush ହେଉଛି ଆମେରିକାର ଏକ ଯୁଦ୍ଧପୋତ, ଯେଉଁଥିରେ ଅନେକ ଫାଇଟର ଜେଟ୍ ଏବଂ ଲଢୁଆ ବିମାନ ରହିଥାଏ। ଏହି ଯୁଦ୍ଧପୋତ ସହିତ ସମ୍ପୂର୍ଣ୍ଣ ଫ୍ଲିଟ୍ ଚାଲିଥାଏ, ଯେଉଁଥିରେ ଡେଷ୍ଟ୍ରୟର ମଧ୍ୟ ରହିଥାଏ। ତେଣୁ ଗୋଟିଏ ଯୁଦ୍ଧପୋତ ପୁଣି ମୁତୟନ କରିବା ପରେ ସମୁଦାୟ ତିନି ତିନିଟି ଯୁଦ୍ଧପୋତ ବର୍ତ୍ତମାନ ଆମେରିକା ମୁତୟନ କରିସାରିଛି ଇରାନ ନିକଟବର୍ତ୍ତୀ ଅଞ୍ଚଳଗୁଡ଼ିକ ଉପରେ ନଜର ରଖିବା ପାଇଁ। ତେଣୁ ଆଗକୁ ଆମେରିକା କିଛି ଗୋଟେ ବଡ଼ ପଦକ୍ଷେପ ନେଇପାରେ, ଯାହା ବର୍ତ୍ତମାନ ସବୁଠାରୁ ଅଧିକ ଚର୍ଚ୍ଚା ହେବ ନିଶ୍ଚୟ ଆଗକୁ। କାରଣ ଆମେରିକା ଗୋଟିଏ ପଟେ ଡୋନାଲ୍ଡ ଟ୍ରମ୍ପ କିଛି ସମୟ ପୂର୍ବରୁ ଯାହା ଖବର ଆସୁଥିଲା, ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟ କରି ସେ ଲେଖିଥିଲେ ଯେ ଆମେ 2ରୁ 3 ସପ୍ତାହ ଭିତରେ ଇରାନ ଛାଡ଼ିଦେବୁ, ଯୁଦ୍ଧ ଶେଷ କରିଦେବୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମେରିକା ଆଉ ଏକ ଯୁଦ୍ଧପୋତ ମୁତୟନ କରୁଛି, ଆମେରିକା ଗଣମାଧ୍ୟମରେ ଏଭଳି ଏକ ଖବର ଯେତେବେଳେ ସାମ୍ନାକୁ ଆସୁଛି, ତେଣୁ ଚର୍ଚ୍ଚା ହେବା ଆରମ୍ଭ ହେଉଛି ଯେ ଆଗକୁ ଆମେରିକା ଗୋଟେ କିଛି ବଡ଼ ଯୋଜନା ପ୍ରସ୍ତୁତ କରୁଛି। ଯୁଦ୍ଧ ଶେଷ କରିବା ପୂର୍ବରୁ ଆମେରିକା କିଛି ଗୋଟେ ଭୟଙ୍କର ଯୋଜନା ପ୍ରସ୍ତୁତ କରୁଥାଇପାରେ, ଯାହା ଗୋଟିଏ ବଡ଼ ପରିଣାମ ବା ଏକ ବିପରୀତ ପରିଣାମ ମଧ୍ୟ ସୃଷ୍ଟି କରିପାରେ। କ'ଣ ଆମେରିକାର ସେ ଯୋଜନା, ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଅନୁମାନ କରାଯାଉଛି ଯୁଦ୍ଧ ଶେଷ ହେବା ପୂର୍ବରୁ ଆମେରିକା କିଛି ଗୋଟେ ବଡ଼ ଯୋଜନା ପ୍ରସ୍ତୁତ କରୁଛି। କାରଣ ଜର୍ଜ H.W. ବୁଶକୁ ଆମେରିକା ବର୍ତ୍ତମାନ ମୁତୟନ କରିଛି, ଯାହା ଆମେରିକାର ତୃତୀୟ ଯୁଦ୍ଧପୋତ, ଯାହା ବର୍ତ୍ତମାନ ମିଡିଲ୍ ଇଷ୍ଟରେ ମୁତୟନ ରହିଛି। ଇସ୍ରାଏଲ ଉପରେ ଇରାନର ବଡ଼ ଆକ୍ରମଣ। ତେଲ ଅବିବରେ ୟୁଏସ୍ ଦୂତାବାସକୁ ଟାର୍ଗେଟ କରି ଆକ୍ରମଣ କରାଯାଇଥିଲା। ଦୂତାବାସର ବିଲ୍ଡିଂ ପାଖରେ ମିସାଇଲ ମାଡ଼ ହୋଇଥିବା ଖବର ରହୁଛି। ଆଉ ମିସାଇଲ ମାଡ଼ ଯୋଗୁଁ ଆଖପାଖ ଅଞ୍ଚଳରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ଘଟିଛି। ଆକ୍ରମଣ ପରେ କ୍ଷୟକ୍ଷତିର ଅନୁଧ୍ୟାନ ମଧ୍ୟ କରାଯାଉଛି। ଯାହା ଖବର ରହୁଛି, ଇସ୍ରାଏଲ ଉପରେ ଇରାନର ବଡ଼ ଧରଣର ଆକ୍ରମଣ। ତେଲ ଅବିବରେ ୟୁଏସ୍ ଦୂତାବାସକୁ ଟାର୍ଗେଟ କରି ଆକ୍ରମଣ କରାଯାଇଥିଲା। ଦୂତାବାସର ବିଲ୍ଡିଂ ପାଖରେ ମିସାଇଲ ପଡ଼ିଥିଲା। ତେଣୁ ମିସାଇଲ ଯୋଗୁଁ ଆଖପାଖ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା କୁହାଯାଉଛି। ଆଉ ଆକ୍ରମଣ ପରେ କ୍ଷୟକ୍ଷତିର ଅନୁଧ୍ୟାନ ବର୍ତ୍ତମାନ କରାଯାଉଥିବା ସୂଚନା ରହୁଛି। ଗୋଟିଏ ପଟେ ଆମେରିକା ତୃତୀୟ ଏୟାରକ୍ରାଫ୍ଟ କ୍ୟାରିୟର ମୁତୟନ କରିଛି, ଆଉ ଗୋଟିଏ ପଟେ ଇସ୍ରାଏଲ ଉପରେ ବଡ଼ ଧରଣର ଆକ୍ରମଣ ହୋଇଛି। ତେଲ ଅଭିବରେ ଥିବା ୟୁଏସ୍ର ଦୂତାବାସକୁ ଟାର୍ଗେଟ କରି ଆକ୍ରମଣ କରାଯାଇଥିବା ଖବର ରହୁଛି। ଦୂତାବାସ ବିଲ୍ଡିଂ ପାଖରେ ଗୋଟିଏ ମିସାଇଲ ପଡ଼ିଥିବା ଖବର ରହୁଛି। ଦୂତାବାସ ଠାରୁ କିଛି ଦୂରତାରେ ଏହି ମିସାଇଲଟି ପଡ଼ିଥିଲା। ତେବେ ଏହା ଯୋଗୁଁ ଦୂତାବାସରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଆକ୍ରମଣ ପରେ ବର୍ତ୍ତମାନ କ୍ଷୟକ୍ଷତି ଅନୁଧ୍ୟାନ କରାଯାଉଛି।
थोड़ी देर पहले अटैक हुआ है, मैं उसी स्पॉट पे हूँ। जस्ट 5 मिनट पहले ये अटैक हुआ है और चूंकि हम नजदीक थे, हम क्विकली पहुंच पाए। अभी भी इस एरिया को घेरा जा रहा है। मैं दिखाने की कोशिश करूंगा वो स्पॉट और मैं बता दूं कि ये यूएस एम्बेसी का एक ब्रांच भी यहाँ पर है, बिल्कुल उसी के नजदीक ये अटैक हुआ है। कल भी इसी स्पॉट को टारगेट करने की कोशिश की गई और ये तेल अवीव के बीचों बीच है। ये देख सकते हैं आप, तेल अवीव का जो बीच का एरिया है, यहाँ पर ही यूएस की एम्बेसी का एक ब्रांच है। हालांकि जो एम्बेसी है उसको जेरूसलम शिफ्ट किया गया है, लेकिन यहाँ पे कंटिन्यू वो ब्रांच है जहां पे पहले यूएस की एम्बेसी थी। हो सकता है उसी को टारगेट करने की कोशिश की जा रही हो, क्योंकि इस एरिया में लगातार अटैक्स किए जा रहे हैं। अभी यहाँ पे आप देख सकते हैं कि इस पूरे एरिया को बांधा जा रहा है। ये सड़क के बीचों बीच आप देख सकते हैं एक रोड बिल्कुल ब्लॉक हो गया है, इसको यहाँ पे बंद कर दिया गया है, जैसा कि मैं दिखाने की कोशिश करूंगा। लेकिन न्यूज़ 18 इंडिया की टीम है, रियल ग्राउंड जीरो पे हम आपको वो हर कोई खबर अपने दर्शकों तक पहुंचा रहे हैं जो कुछ यहाँ पे हो रहा है। ये अभी अभी सिर्फ 5 मिनट पहले ये अटैक हुआ और अभी यहाँ पे इसको ठीक भी नहीं किया गया और अब यहाँ पे इसको ठीक करने की कोशिश की जाएगी, क्योंकि इसराइल में जब भी अटैक हो जाता है फौरन उस जगह को जो है भरा जा रहा है, उस क्रेटर को भरा जा रहा है जहां पे अटैक हो जाता है। अभी हालांकि इस सिचुएशन को एसेस किया जा रहा है, आप देख सकते हैं। अब यहाँ पे पुलिस पहुंची है। यकीन मानिए पुलिस से पहले हम यहाँ पे पहुंच गए, क्योंकि हम इस स्पॉट के बिल्कुल नजदीक थे। अब यहाँ पे इस स्पॉट की तरफ आप देख सकते हैं पुलिस आगे बढ़ रही है और अभी आईडीएफ भी यहाँ पे नहीं पहुंची है और जो रेस्क्यू और रिलीफ ऑपरेशन की टीमें बाद में पहुंचती है वो भी अभी यहाँ नहीं पहुंचे हैं। लेकिन ये आप देख सकते हैं, ये वो स्पॉट है जहां पर ये मिसाइल जो है, मिसाइल का एक हिस्सा ऐसा समझा जा रहा है कि क्लस्टर बॉम्ब है, क्योंकि जब ये अटैक हुआ तकरीबन 50-60 धमाके हुए, क्योंकि उसमें काफी सारे क्लस्टर बम होते हैं। जब कोई अटैक हो जाता है, जब मिसाइल में क्लस्टर वॉरहेड होता है, क्लस्टर वॉरहेड जो है वो काफी जगहों पे बिखर जाते हैं, वो बम ऐसा लगता है। ये देख सकते हैं आप, पूरा इस एरिया में सन्नाटा छा गया और इर्द गिर्द लोग भी कुछ जमा है जो ये देख रहे हैं कि आखिर हुआ क्या है। और ये धमाका जो है ये बिल्कुल टेल अवीव के हार्ट में हुआ है। टेल अवीव का दिल कहलाए जाने वाला ये जो जेरूसलम बीच है उसके इर्द गिर्द यहाँ पे ये अटैक हुआ है।